ଇଏ ହେଉଛି ପେଣ୍ଠକଟା ୱାର୍ଡ ନମ୍ବର 32 କୋନାଡ଼ା ତାତାର କମ୍ୟୁନିଟି ସେଣ୍ଟର, ଯେଉଁଠି କମ୍ୟୁନିଟି ସେଣ୍ଟର ନାମମାତ୍ର ଚାଲିଛି। ଚୋକା ରାଜୁଙ୍କ ପରିବାର ଲୋକ ଏଇ କମ୍ୟୁନିଟି ସେଣ୍ଟର ଭିତରେ ରହିଛନ୍ତି ଏବଂ ଏ ନାମ ଫଳକ ସମ୍ପୂର୍ଣ୍ଣ ଭାବେ ଅସ୍ପଷ୍ଟ ହୋଇଯାଇଥିଲେ ମଧ୍ୟ କମ୍ୟୁନିଟି ସେଣ୍ଟରର ଲୋଗୋ ଏବେ ବି ସ୍ପଷ୍ଟ ବାରି ହୋଇ ପଡୁଛି।
କମ୍ୟୁନିଟି ସେଣ୍ଟର ନାଁରେ ମହାଦୁର୍ନୀତି। ସାଧାରଣ ଲୋକଙ୍କ ପାଇଁ ପୁରୀ ପେଣ୍ଠକଟାରେ ନିର୍ମାଣ ହୋଇଛି କୋନାଡ଼ା ତାତାରାଓ କମ୍ୟୁନିଟି ସେଣ୍ଟର। ହେଲେ ଏଠି ରହୁଛନ୍ତି ଚୋକା ରାଜୁଙ୍କ ପରିବାର। କମ୍ୟୁନିଟି ସେଣ୍ଟର ଭିତରେ ରହିଛି ଘରର ଆସବାବପତ୍ର ଓ ରୋଷେଇ ସାମଗ୍ରୀ। ଏମିତିକି ସେଣ୍ଟର ବାହାରେ ଲେଖାଥିବା ସରକାରୀ ଲୋଗୋକୁ ମଧ୍ୟ ଲିଭେଇବାକୁ ଚେଷ୍ଟା କରାଯାଉଛି। ଲୋକଙ୍କ ପାଇଁ ନିର୍ମାଣ ହୋଇଥିଲେ ବି ଏହା ବ୍ୟକ୍ତିଗତ ଭାବେ ବ୍ୟବହାର ହେଉଛି। 1.5 ଲକ୍ଷ ଟଙ୍କାରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପକ୍ଷରୁ ନିର୍ମାଣ କରାଯାଇଛି ଏ ସେଣ୍ଟର। ପ୍ରକଳ୍ପ ନିର୍ମାଣ ଆରମ୍ଭ ଓ କାର୍ଯ୍ୟର ଶେଷ ତାରିଖ ଲେଖାଯାଇନଥିଲେ ମଧ୍ୟ କମ୍ୟୁନିଟି ସେଣ୍ଟର ନାଁରେ ଟଙ୍କା ଉଠାଯାଇଛି।
କଣ ଏଇଟା କମ୍ୟୁନିଟି ସେଣ୍ଟର ନା ଘର? ମତେ କୁହନ୍ତୁ।
କମ୍ୟୁନିଟି ସେଣ୍ଟର ସେଟା ଭାଙ୍ଗି ଯାଇଛି ବୋଲି ଏଠି ସେମାନେ ପିଲାମାନେ କରୁଛନ୍ତି ଏତିକି।
ହଁ, ଯେ ଏଇଟା ପରା 2018 ମସିହାରେ ଆପଣ କୋଟି ଲକ୍ଷେ 50,000 ପାଇଛନ୍ତି ଏଥିରେ ଟଙ୍କା ଏଇ ବିଲ୍ଡିଂଟା କରିବା ପାଇଁ। ଏଇଟା ଦେଖେଇଛନ୍ତି ଆପଣ, ଏଇଟା ଦେଖେଇଛନ୍ତି, ଦେଖନ୍ତୁ।
ହଁ, ମୁଁ ଦେଖିନି ଯା, ମୁଁ ନଥିଲି ସେତେବେଳେ, ପିଲାମାନେ ଦେଖିଥିବ।
ପେଣ୍ଠକଟା ଦୁର୍ନୀତି ବଳିଯାଇଛି ପୁରୀ ପୌରସଂସ୍ଥାର 31 ନମ୍ବର ୱାର୍ଡରେ ଥିବା କମ୍ୟୁନିଟି ସେଣ୍ଟର। ଏଠି ତ୍ରିନାଥ ମନ୍ଦିରକୁ ତ୍ରିନାଥ କଲଚରାଲ ମଣ୍ଡପ ଦର୍ଶାଇ ସରକାରୀ ତହବିଲ ଉଠାଯାଇଛି 2 ଲକ୍ଷ ଟଙ୍କା। କିନ୍ତୁ ଏଠାରେ ଥିବା ତ୍ରିନାଥ ମନ୍ଦିରକୁ ସାହି ଲୋକ ନିଜ ଉଦ୍ୟମରେ ତିଆରି କରିଥିବା କହିଛନ୍ତି। ଲୋକଙ୍କଠାରୁ ଟଙ୍କା ଆଦାୟ କରି ମନ୍ଦିର ନିର୍ମାଣ କାମ ହୋଇଥିବା ସ୍ଥାନୀୟ ଲୋକଙ୍କ ମତ। ହେଲେ ଏହାକୁ କାଗଜ କଲମରେ କଲଚରାଲ ମଣ୍ଡପ ଦର୍ଶାଯାଇ 2 ଲକ୍ଷ ଟଙ୍କାର ବିଲ୍ ହୋଇଛି। ତ୍ରିଲୋଚନ ବେହେରା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇସାରିଥିଲେ ବି ତାଙ୍କ ନାଁରେ ଆସିଥିବା ତ୍ରିନାଥ କଲଚରାଲ ମଣ୍ଡପ କାମର ଟଙ୍କା ବି ଉଠାଯାଇଥିବା ଅଭିଯୋଗ ହୋଇଛି।
ସାଇ ମଣ୍ଡପ ନୁହେଁ, ଏଇଟା ସାଇ ମନ୍ଦିରଟା। ବାପା ତ ଏକ୍ସପାୟାର, ଅଚାନକ ଆକ୍ସିଡେଣ୍ଟ ହେଇଗଲା, ମରିଗଲେ। ବାପା କୋଉଠି କ'ଣ ରଖିଛନ୍ତି, କିଏ ମୋତେ ଦେବେ ନା କ'ଣ, ୟା ବିଷୟରେ ତ ମୁଁ ଜାଣିନି କିଛି।
ଇଏ ମନ୍ଦିର ହେଉଛି ତ୍ରିନାଥ ମନ୍ଦିର।
ତ୍ରିନାଥ ମନ୍ଦିର ନା ତ୍ରିନାଥ କଲଚରାଲ ମଣ୍ଡପ?
ନାଇଁ ଆଜ୍ଞା, ତ୍ରିନାଥ କଲଚରାଲ ମଣ୍ଡପ କାହିଁକି ହେବ? ତ୍ରିନାଥ ମନ୍ଦିର। କିଏ 5,000, କିଏ 2,000, କିଏ 3,000 ଦେଲା, ଏମିତି ସବୁ କଲେକ୍ସନ୍ କରିକି ଆମେ ମନ୍ଦିର ତିଆରି କରୁଛୁ।
କରିକିରି।
ମନ୍ଦିର 5 ପଇସା ଆମେ ପାଇନୁ, ଟଙ୍କାଟେ ପଇସା ଦେଇନୁ। କିଏ 50 ଦେଲା, କିଏ 500 ଦେଲା, କିଏ 300 ଦେଲା, କିଏ 1000 ଦେଲା, ଏମିତି କରିକିରି ମନ୍ଦିର ତୋଳା ହେଇଛି ଆଜ୍ଞା। ଆମେ 2 ଲକ୍ଷରେ 2 ପଇସା ପାଇନୁ। ବହୁତ ଦିନରୁ ପାଇ ଶୁଣା ପାଇଛୁ 2 ଲକ୍ଷ ଟଙ୍କା, ଆଉ 5 ପଇସା ଆମେ ପାଇନୁ।
କେବଳ ଦୁଇଟି ସ୍ଥାନ ନୁହେଁ, 32 ନମ୍ବର ୱାର୍ଡରେ ରହିଛି ଏକାଧିକ କମ୍ୟୁନିଟି ସେଣ୍ଟର, ଯେଉଁଠି ପରିବାର ଲୋକ ରହୁଛନ୍ତି। ଗଙ୍ଗାଦେବୀ କମ୍ୟୁନିଟି ସେଣ୍ଟର, ମୁଦୁଲା ଜାଗା କମ୍ୟୁନିଟି ସେଣ୍ଟରରେ ଲୋକ ରହିବା ସହ ନିର୍ମାଣ ଫଳକ କାଢ଼ି ଦିଆଯାଇଛି। ସେପଟେ କମ୍ୟୁନିଟି ସେଣ୍ଟରର ସ୍ଥିତି ପରୀକ୍ଷିବା ସହ ତଦନ୍ତ କରାଯିବ ବୋଲି କହିଛନ୍ତି ପୌର ସଂସ୍ଥା ନିର୍ବାହୀ ଅଧିକାରୀ।
ବ୍ଲକ ତିଆରି କଲା ପରେ ମାନେ ହ୍ୱେଦର ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି କି ନାହିଁ, ଯଦି କମ୍ପ୍ଲିଟ୍ ହେଲା ପରେ ସେଟା ତାଙ୍କର ଆସେଟ୍ ରେଜିଷ୍ଟର ରହିଲା, ବ୍ଲକର ଏରିଆ ଭିତରେ ନାହିଁ, ସେଟା ମ୍ୟୁନିସିପାଲିଟି ଏରିଆ ଭିତରେ। ତେଣୁ ଯଦି ସେମାନେ ତିଆରି କଲେ ସେ ମ୍ୟୁନିସିପାଲିଟିକୁ ହୁଏତ ହ୍ୟାଣ୍ଡ ଓଭର କରିବା କଥା। ତେଣୁ ସେଟା ହ୍ୟାଣ୍ଡ ଓଭର କରିଛନ୍ତି କି ନାହିଁ ଦେଖିବାକୁ ପଡ଼ିବ। ଯଦି ଆମ ପାଖକୁ ଆସେଟ୍ ଆସିଛି ତାହେଲେ ଆମେ ସାଙ୍ଗେ ସାଙ୍ଗେ ତାପରେ ଆକ୍ସନ୍ ନେବୁ।
ଏ ଚିଠା ବୟାନ କରୁଛି କମ୍ୟୁନିଟି ସେଣ୍ଟର ଦୁର୍ନୀତିର ଗନ୍ଧ। ଏଠି ପ୍ରଶ୍ନ ଉଠୁଛି କିଭଳି ଭାବେ ପୌରସଂସ୍ଥା ପକ୍ଷରୁ ଏ ଦୁର୍ନୀତିର ତଦନ୍ତ କରାଯାଉଛି ଏବଂ ତଦନ୍ତ ପର୍ଦ୍ଦାଫାଶ ହେବା ସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।